ମାଛକୁ ନେଇକିରି ସେଇ
ଯେ ବର୍ତ୍ତମାନ କଣ, ମାନେ ଆପଣ କଣ ଖବର ପାଇଲେ?
ଜାଣିନୁ, ତାଙ୍କେ ଆସେ ତ।
ସେ ଖବର କଣ ଦେଲେ ଆପଣ?
ମାଛ ଖାଇ ଦେଇଛନ୍ତି, ମାରି ଦେଇଛନ୍ତି ଖବର ପାଇଲୁ।
ଆପଣଙ୍କର କଣ ଭାଇ ହେବେ ନା?
ଆଜ୍ଞା, ଭାଇ।
କେବେଠୁ କାମ କଲେଣି ଏଇ ଜାଗାରେ?
15 ବର୍ଷ ହେଲା।
କଣ ପୂର୍ବରୁ କିଛି ଶତ୍ରୁତା ଥିଲା?
ନା।
ଏମିତି ମାନେ
ଆମେ ଟିକେ ନ୍ୟାୟ ଦରକାର, ନ୍ୟାୟ ହେଲେ ଏଠୁ ମଡ ଉଠିବ, ହେଲେ ଆଉ କିଛି ଦରକାର ନାହିଁ। ତମେ ଆଉ କିଛି ପଚାର ନା, ଆମ ମୁଣ୍ଡ ଖରାପ।
ବିଲକୁଲ, ଇଏ ଚିତ୍ର ଆମେ ଦେଖୁଛେ। ପରିବାର ଲୋକେ ବର୍ତ୍ତମାନ ଯଦିଓ ଆମେ କହିପାରିବା ଆଶଙ୍କା ଭିତରେ ଅଛନ୍ତି ଏବଂ ସମସ୍ତଙ୍କର ଦାବି ରହୁଛି ଯେ ନ୍ୟାୟ ଦରକାର, ନ୍ୟାୟ ତାଙ୍କୁ ମିଳିବା ଦରକାର। 15 ବର୍ଷ ଧରି ପୀତାମ୍ବର ଜେନା, ଯିଏକି ମୃତକ ରହିଛନ୍ତି, ସେ ଏଇ ହୋଟେଲରେ କାର୍ଯ୍ୟ କରୁଥିଲେ ଏବଂ ଯିଏ ତାଙ୍କୁ ହତ୍ୟା କରିଛନ୍ତି ସେ ଅଭିଯୁକ୍ତ ମଧ୍ୟ ଏହି ହୋଟେଲରେ କାର୍ଯ୍ୟ କରୁଥିଲେ। ଉଭୟଙ୍କ ଭିତରେ କ'ଣ ବଚସା ହୋଇଛି, ଆଉ କୌଣସି ଆର୍ଥିକ ନେଣଦେଣ ରହିଥିଲା କି ବା ନିଶାସକ୍ତ ଅବସ୍ଥାରେ ଥିଲେ କି ନା ପ୍ରକୃତରେ କ'ଣ କାରଣ ରହିଛି ଆ ପଛରେ, ସତରେ କ'ଣ ମାଛ ତରକାରୀ ବା ମାଛକୁ ନେଇ ଏଭଳି ଏକ ତୁମୁଳକାଣ୍ଡ ହୋଇପାରେ କି, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଖୁବ୍ ଶୀଘ୍ର ପହଞ୍ଚି ଶବକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ମଧ୍ୟ ଯୋଜନା ଜାରି ରହିଛି। ଏବଂ ଯାହା କଥା ରହୁଛି ଯେ ଅଭିଯୁକ୍ତ ଜଣକକୁ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ହୋଟେଲରେ ଯେଉଁ ଅନ୍ୟ ଦୁଇ ଜଣ ପିଲା କାର୍ଯ୍ୟ କରୁଥିଲେ ବା ଆମେ କହିପାରିବା ହୋଟେଲରେ ମୋଟ ଚାରି ଜଣ ପିଲା ଯେଉଁ କାର୍ଯ୍ୟ କରୁଥିଲେ, ଚାରି ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଅଟକ ଅଛି। ବାକି ଯେଉଁ ଦୁଇ ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ ଏବଂ ମାଲିକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିପାରେ, ମାଲିକଙ୍କ ଠାରୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିପାରେ, ପ୍ରକୃତରେ କ'ଣ କାରଣ ରହିଥିଲା, କାହିଁକି ଏଭଳି ଏକ ହତ୍ୟାକାଣ୍ଡ ଘଟିଲା।